ଲେଡି ବ୍ଲାକମେଲରଙ୍କ ବିଜନେସ୍ ପାର୍ଟନର ଖଗେଶ୍ୱର ଗିରଫ ପରେ ହେଲା କୋର୍ଟ ଚାଲାଣ। ଖଗେଶ୍ୱର, ଅର୍ଚ୍ଚନା ଓ ଜଗବନ୍ଧୁ ହନି ଟ୍ରାପ୍ରେ ବହୁ ଟଙ୍କା ରୋଜଗାର କରୁଥିଲେ। 10 ଦିନିଆ ରିମାଣ୍ଡରେ ନେବା ପାଇଁ କୋର୍ଟକୁ ଅନୁମତି ମାଗିଲା ଇଡି। ଏବେ ବି ସ୍କାନରରେ ଅଛନ୍ତି ଅନେକ ଲୋକ। ପଦ୍ମପୁର ଉପନିର୍ବାଚନ ପାଇଁ ବିଜେପିର ପ୍ରାର୍ଥୀ ହେବେ ପ୍ରଦୀପ ପୁରୋହିତ। ଏନେଇ ସୂଚନା ଦେଲେ ବିଜେପି ବିଧାୟିକା କୁସୁମ ଟେଟେ। ସେପଟେ 14 ତାରିଖରେ ହେବ ବିଜେପି ପ୍ରାର୍ଥୀ ପତ୍ର ଦାଖଲ। ପ୍ରତିକ୍ରିୟା ଦେଲେ ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର। ମୁକୁଳିବେ ରାଜୀବ ଗାନ୍ଧୀଙ୍କ ହତ୍ୟାକାରୀ। ନଳିନୀ ସମେତ ଛଅ ଦୋଷୀଙ୍କୁ ମୁକ୍ତ କରିବାକୁ ସୁପ୍ରିମକୋର୍ଟଙ୍କ ଆଦେଶ। ମେ 21, 1991 ମସିହାରେ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କୁ ତାମିଲନାଡୁରେ ଏକ ନିର୍ବାଚନୀ ସଭାରେ ଆତ୍ମଘାତୀ ବିସ୍ଫୋରଣ ଦ୍ୱାରା କରାଯାଇଥିଲା ହତ୍ୟା। ଟ୍ୱିଟର ଓ ମେଟା ପରେ ଏବେ ଆମାଜନରେ ଆରମ୍ଭ ହେଲା କର୍ମଚାରୀ ଛଟେଇ। ଆମାଜନ କର୍ମଚାରୀଙ୍କୁ ପିଙ୍କ ସ୍ଲିପ୍ ଧରାଇବା ଆରମ୍ଭ କରିଛି। ଏହି ସ୍ଲିପ୍ ଧରାଇବାର ଅର୍ଥ କର୍ମଚାରୀଙ୍କୁ ନୂଆ ସଂସ୍ଥାନ ଖୋଜିବାକୁ ଅନୁମତି ଦେବା। ଏହା ପୂର୍ବରୁ କମ୍ପାନୀ ଟପ୍ ଏକ୍ଜିକ୍ୟୁଟିଭକୁ ଇଣ୍ଟରନ୍ୟାସନାଲ କମ୍ୟୁନିକେସନରେ ନୂଆ ନିଯୁକ୍ତିକୁ ବନ୍ଦ କରିଥିଲା। ମହିଳାଙ୍କୁ ଜିମ୍ ମନା, ଜାରି ହେଲା ନିର୍ଦ୍ଦେଶନାମା। ନୂଆ ନିର୍ଦ୍ଦେଶନାମାରେ ଆଫଗାନିସ୍ତାନର କୌଣସି ମହିଳାଙ୍କୁ ଜିମ୍ ଭିତରେ ପ୍ରବେଶ ପାଇଁ ଅନୁମତି ମିଳିବ ନାହିଁ ବୋଲି କୁହାଯାଇଛି। ପ୍ରଥମେ ମହିଳାଙ୍କୁ ତାଲିବାନ ସରକାର ପାର୍କ ମନା କରିଥିବା ବେଳେ ଏବେ ସେମାନଙ୍କ ପାଇଁ ଜିମ୍ ବି ହେଲା ମନା। ଆମେରିକାରେ ଇତିହାସ ରଚିଛନ୍ତି ଆଉ ଜଣେ ଭାରତୀୟ ବଂଶ। 23 ବର୍ଷୀୟ ନବିଲା ସଇଦ ସର୍ବକନିଷ୍ଠ ସଦସ୍ୟ ଭାବେ ଇଲିନୋଇ ସାଧାରଣ ମହାସଭାକୁ ନିର୍ବାଚିତ ହୋଇଛନ୍ତି। ସେ ଆମେରିକାର ମଧ୍ୟବର୍ତ୍ତୀକାଳୀନ ନିର୍ବାଚନରେ ଜିତି ଏପରି ରେକର୍ଡ କରିଛନ୍ତି। ଇଲିନୋଇ ଷ୍ଟେଟ୍ ଅଫ୍ ରିପ୍ରେଜେଣ୍ଟେଟିଭ 11ତମ ଜିଲ୍ଲା ନିର୍ବାଚନରେ ନବିଲାଙ୍କୁ 52.3% ଭୋଟ ମିଳିଛି। ମରାଠୀ ଫିଲ୍ମରେ ଡେବ୍ୟୁ କରିବେ ନିକିତା। ଘରତ ଗନ୍ତିରେ ଆସିବେ ନଜର। ଆସନ୍ତା ଡିସେମ୍ବରରେ ଆରମ୍ଭ ହେବ ଫିଲ୍ମର ସୁଟିଂ। ଟିମ୍ ଇଣ୍ଡିଆ ମୁଖ୍ୟ କୋଚ୍ ଦାୟିତ୍ୱରୁ କିଛି ଦିନ ପାଇଁ ବ୍ରେକ୍ ନେବେ ରାହୁଲ ଦ୍ରାବିଡ। ଦ୍ରାବିଡଙ୍କ ସ୍ଥାନରେ ନ୍ୟାସନାଲ କ୍ରିକେଟ ଏକାଡେମୀ ମୁଖ୍ୟ ଭିଭିଏସ୍ ଲକ୍ଷ୍ମଣଙ୍କୁ ଦିଆଯିବ ଏହି ଦାୟିତ୍ୱ। ଆସନ୍ତା ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ କୋଚ୍ ଦାୟିତ୍ୱ ତୁଲାଇବେ ଲକ୍ଷ୍ମଣ।